କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ କନ୍ତିଆପାଳ ସାମୁଦ୍ରିକ ଥାନା ବେଣାକନ୍ଦା ଗାଁରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ବୋହୂକୁ ଶାଶୁଘର ଲୋକ ପୋଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ସ୍ୱାମୀଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ ନଳଢଳିଆ ଗାଁର ସୁଲେଖା ମଣ୍ଡଳ ବେଣାକନ୍ଦା ଗାଁର ବିଶ୍ୱଜିତଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ହେଲେ ବିବାହ ପରେ ଯୌତୁକ ପାଇଁ ସୁଲେଖାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ପୋଡ଼ି ମାରି ଦେଇଛନ୍ତି ବୋଲି ସୁଲେଖାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପ୍ରବୀର ନାୟକ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରବୀର, କଣ ଆଜିର ଦିନରେ ବି ବଧୂ ହତ୍ୟାର ଅଭିଯୋଗ ଇଏ ଆସିବା ବଡ଼ ଆଶ୍ଚର୍ଯ୍ୟ ବି କରୁଛି। ପ୍ରବୀର, ଏ ପୁରା ଘଟଣା କଣ, ଅଭିଯୋଗ କଣ ଏବଂ କେମିତି ମାରି ଦିଆଯାଇଛି?
ପୂଜା, ନିହାତି କହିବାକୁ ଦୁଃଖ ଲାଗୁଛି, ଆଜି ବି ଯୌତୁକ ପ୍ରଥା ବଞ୍ଚିଛି ଆଉ ଯୌତୁକ ପାଇଁ ବଳି ପଡୁଛି ନିରୀହ ଯୁବତୀଙ୍କ ଜୀବନ। ଯେତେବେଳେ ଆଜି ଆମେ ରିପୋର୍ଟିଂ କରିବା ପାଇଁ ଯାଇଥିଲୁ, ସେ ଦୃଶ୍ୟ ଦେଖି କିଛି ସମୟ ହୁଏତ ଆମକୁ ବିଚଳିତ ଲାଗିଥିଲା। ଯାହା ଯେଉଁ ମୃତ ଯୁବତୀଙ୍କ ପରିବାର ଲୋକେ କହୁଥିଲେ ଯେ ତାଙ୍କ ଝିଅକୁ ଦୀର୍ଘ ଦିନ ହେଲାଣି, 3 ବର୍ଷ ହେଲାଣି ସେ ବିବାହ କରିଛି, ପ୍ରାୟ ସବୁଦିନ ଯୌତୁକ ପାଇଁ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଉଥିଲା। ଏ ନେଇକି ପରିବାର ଲୋକେ ଗାଁରେ ବହୁତ ଥର ଆପୋଷ ସମାଧାନ କରିଛନ୍ତି। ଥାନାକୁ ଆସିବାକୁ ମଧ୍ୟ ଚେଷ୍ଟା କରିଥିଲେ ମଧ୍ୟ ଝିଅ ଭବିଷ୍ୟତ ପାଇଁ ସେମାନେ ଥାନାରେ ଲିଖିତ ଅଭିଯୋଗ ଆଗରୁ ବି କରିନଥିଲେ। ଇଭିନ୍ କି ଗତକାଲି ଯେତେବେଳେ ଉଭୟଙ୍କ ମଧ୍ୟରେ ବଚସା ପାଟିଗୋଳ ହେଇଥିଲା, ଝିଅ ବାପା ମା ମଧ୍ୟ ଯାଇକି ଝିଅକୁ ବୁଝେଇ ସୁଝେଇ ଆସିଥିଲେ ଏବଂ ଜ୍ୱାଇଁକି ମଧ୍ୟ ବୁଝେଇ ସୁଝାଇ ଆସିଥିଲେ। କିନ୍ତୁ ବିଳମ୍ବିତ ରାତିରେ ଖବର ପାଇ ଝିଅ ପୋଡି ହେଇ ମରିଯାଇଛି। ସେମାନେ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି ଜ୍ୱାଇଁକି ଯେ ଜ୍ୱାଇଁ ଯୌତୁକ ପାଇଁ ଝିଅକୁ ପୋଡି ମାରିଦେଇଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଅଢଳିଆ ଗ୍ରାମର।
କଣ ପ୍ରକୃତରେ ପାରିପାର୍ଶ୍ୱିକ ସ୍ଥିତି ରହିଛି ପ୍ରବୀର, କେମିତି ପୋଡ଼ିଗଲେ?
ଆମେ ଯେତିକି ଖବର ପାଇଛୁ ଯେ ଗତକାଲି ପାରିବାରିକ କଳହ, ଏମିତିକି କିଛି ବୋହୂର ଖର୍ଚ୍ଚ ପାଇଁ ପଇସା ଆବଶ୍ୟକ ଥିବାରୁ ସେ ସ୍ୱାମୀ କି ମାଗିଥିଲା ଏବଂ ସ୍ୱାମୀ ପଇସା ନ ଦେଇ ତାକୁ ଗାଳି ଗୁଲଜ କରି ମାରପିଟ କରିଥିବା କି ଝିଅ ବାପା ଆମକୁ କାନ୍ଦି କାନ୍ଦି କୋହଳ କଣ୍ଠରେ କହିଥିଲେ। କିନ୍ତୁ ଏଇ ପଇସା ଯେ ଝିଅ ଜୀବନ ଯିବ, ଏହା ଭାବିବା ନିହାତି ଦୁଃଖର କଥା। ସବୁଠୁ ବଡ ଦୁଃଖ କଥା ହଉଛି
ପୋଲିସ କଣ କହୁଛି ପ୍ରକୃତରେ? ଯଦି ତାଙ୍କୁ ପୋଡ଼ି ଦିଆଯାଇଥାଏ ବା ନିଆଁ ଲାଗି ଯାଇଥାଏ, କେମିତି ନିଆଁ ଲାଗିଛି? କୌଣସି କିରୋସିନରୁ ନିଆଁ ଲାଗିଛି ନା ଗ୍ୟାସରୁ ନିଆଁ ଲାଗିଛି? କେମିତି ନିଆଁ ଲାଗିଛି?
ପୂଜା, ଯୋଉ ବେଣାକନ୍ଦା ଯୋଉ ବିଶ୍ୱଜିତ ମଣ୍ଡଳଙ୍କ ଘର ପାଖରେ ଥିବା ଗୋଟେ ବଡ ଜମି ଅଛି, କ୍ଷେତ ଜମି ଅଛି, ସେଇ ଜମିରେ କିଛି କୁଟା ଜଳିଛି। କୁଟା ପାଖରେ ଜିଅନ୍ତା ପୋଡା ଅବସ୍ଥାରେ ସୁରେଖା ମଣ୍ଡଳ ପଡିଥିବା ସେଠି ଆମେ ନଜର ଆସିଥିଲା, ଯାହା ବିଜୟ ଆମ ପାଖକୁ ଆସିଥିଲା।
ତାମାନେ କଣ ସନ୍ଦେହ ଏହା କରାଯାଉଛି କି ଯେ ହତ୍ୟା ପରେ ହୁଏତ ଏଭଳି ପୋଡ଼ି ଦିଆଯାଇଛି ପ୍ରମାଣ ନଷ୍ଟ ପାଇଁ?
ନିହାତି ପୂଜା, ହତ୍ୟା ପରେ ତାକୁ କୁଟା ଯାଇକି ପୋଡି ଦିଆଯାଇଛି କି ତାକୁ ହାତ ଗୋଡ ବାନ୍ଧିକି ସେଠି ପକେଇକି ପୋଡି ଦିଆଯାଇଛି, ତା ବ୍ୟବଚ୍ଛେଦ ପରେ ସବିଶେଷ ରିପୋର୍ଟ ଆସିବ। କିନ୍ତୁ ଆମକୁ ଦୁଃଖ କଥା, ତା ଯୋଉ 2 ବର୍ଷ ଛୋଟ ପୁଅଟି ଅଛି, ସିଏ ଯେତେବେଳେ କାନ୍ଦୁଥିଲା, ବାପା ଅଛି ଥାନାରେ, ହୁଏତ ଯଦି ଦୋଷୀ ସାବ୍ୟସ୍ତ ହୁଏ ସେ ଜେଲକୁ ଯିବ, ମା ତ ମରିଯାଇଛି, ତା ଭବିଷ୍ୟତ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ପୂଜା।
ନିହାତି ବଡ ଅଭାବନୀୟ, ବଡ ଦୁଃଖଦ। କିନ୍ତୁ ଇଏ ଅଭିଯୋଗ ଯାହା ଯଦି ସତ୍ୟ ହୋଇଥାଏ, ଇଏ ବି ବଡ ସାଂଘାତିକ ଅଭିଯୋଗ ଯେ କେନ୍ଦ୍ରାପଡା ଭଳି ଜିଲ୍ଲାରେ ପୁଣି ଆଜିକା ଦିନରେ ଯୌତୁକ ପାଇଁ ବଧୂ ହତ୍ୟା, ପୋଡ଼ି ମାରି ଦିଆଯିବା, ଇଏ ବଡ ସାଂଘାତିକ। ପୋଲିସ ଆମେ କହିପାରିବା ଯେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁ ଏବଂ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।